କରୁଛୁ ତପନ, ନଜର ପକାଇବା ହେଡଲାଇନ୍ସ ଉପରେ। ଭାରତର ସବୁଠୁ ବଡ଼ ଅପେକ୍ଷାର ଘଟିଛି ଅନ୍ତ। ଆଜିଠାରୁ ଆରମ୍ଭ ହୋଇଛି କରୋନା ଭାଇରସ ସହିତ ଶେଷ ଲଢ଼େଇ। ବିଧିବଦ୍ଧ ଭାବରେ ଟିକାକରଣର ଶୁଭାରମ୍ଭ କଲେ ପିଏମ୍ ମୋଦି। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ଟିକାଦାନ। ଦୁନିଆ ଦେଖିଲା ସବୁଠାରୁ ବୃହତ୍ତମ ଟିକାକରଣ। ଏମ୍ସ ନିର୍ଦ୍ଦେଶକ, ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନେଲେ ଟିକା। ସେପଟେ ରାଜ୍ୟରେ ମଧ୍ୟ କରୋନା ଟିକାକରଣ ଆରମ୍ଭ। ଭିଡିଓ କନଫରେନ୍ସିଂ ଜରିଆରେ ଫିଡବ୍ୟାକ୍ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରୁ ସର୍ବପ୍ରଥମ କରୋନା ଟିକା ନେଲେ ସମ୍ବଲପୁରର ପ୍ରହ୍ଲାଦ ସୁନା। ସନ୍ଧ୍ୟା 6ଟା ସୁଦ୍ଧା 81% ଟିକାକରଣ, ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଜାତୀୟ ସ୍ତରର ସର୍ଭେରେ ନବୀନ ପଟ୍ଟନାୟକ ନମ୍ବର 1 ମୁଖ୍ୟମନ୍ତ୍ରୀ ହେବା ପରେ ବିଜେଡିରେ ଖୁସିର ମାହୋଲ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ଦଳୀୟ କର୍ମୀ ଓ ନେତା। ସେପଟେ ମୋଦିଙ୍କୁ ନମ୍ବର 1 ନେତା କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସର ପ୍ରଶ୍ନ, ଋଣଭାର, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା ନେଇ କେଉଁ ଦୃଷ୍ଟିରୁ ନବୀନ ଏକ ନମ୍ବର? ଜିଲ୍ଲା ପ୍ରଶାସନ ପାଖରେ ନାହିଁ ଅମଳ ଧାନର ହିସାବ। ଚାଷୀର ବିକ୍ରି ହେଉନି ଧାନ, କିନ୍ତୁ ଶେଷ ହୋଇଛି ଧାନ କିଣା। ଖୋଲା ଆକାଶ ତଳେ ଏବେ ବି ଗଦା ହୋଇ ରହିଛି ଲକ୍ଷ ଲକ୍ଷ ଧାନ ବସ୍ତା। ଧାନର ଅଭାବୀ ବିକ୍ରି ନେଇ ରାଜରାସ୍ତାରେ ଚାଷୀ, ବରଗଡ଼ରେ ଅବ୍ୟବସ୍ଥା। ଏଣିକି ଘରୋଇ ସ୍କୁଲରେ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ 25% ସଂରକ୍ଷଣ ବ୍ୟବସ୍ଥା। ଶିକ୍ଷା ଅଧିକାର ଆଇନ ଅନୁସାରେ ସଂରକ୍ଷଣ ଲାଗୁ କରିବା ନେଇ ପଦକ୍ଷେପ ଆରମ୍ଭ। ଅନଲାଇନ୍ ମାଧ୍ୟମରେ ହେବ ଆବେଦନ ଓ ନାମଲେଖା ବ୍ୟବସ୍ଥା। ପୁଣି ଘନେଇଲା ନୟାଗଡ଼ ପରୀ ହତ୍ୟା ପ୍ରସଙ୍ଗ। ଏସ୍ଆଇଟି ତଦନ୍ତର ଗ୍ରହଣୀୟତାକୁ ନେଇ କଂଗ୍ରେସର ପ୍ରଶ୍ନ। ଲୋକଙ୍କର ମନ ବଦଳାଇବାକୁ କମିଟି ହୋଇଥିବା ଦଳର ଅଭିଯୋଗ। ସେପଟେ ବିଜେଡିର କହିବା କଥା, ହାଇକୋର୍ଟଙ୍କ ଉପରେ ଅଛନ୍ତି ସୁପ୍ରିମକୋର୍ଟ, ଘଟଣା ଉପରେ ରହିଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନଜର। ପ୍ରବଳ ବିରୋଧ ପରେ ଡାଟା ସେୟାରିଂ ପଲିସିରୁ ପଛକୁ ହଟିଲା ହ୍ୱାଟ୍ସଆପ୍। ମେ 15 ପର୍ଯ୍ୟନ୍ତ ପଲିସିରେ ଲାଗିଲା ରୋକ। ଭାରତ ସମେତ ସାରା ଦୁନିଆରେ ହ୍ୱାଟ୍ସଆପ୍କୁ କରାଯାଉଛି ତୀବ୍ର ବିରୋଧ।